ଗୋଟିଏ ସମୟର କଥା। ସିଲିଗୁଡ଼ି ନାମକ ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ, ସନ୍ତୋଷ ଆଉ ମଧୁ। ସେଇ ଗାଁରେ ସନ୍ତୋଷର ଗୋଟିଏ ଛୋଟିଆ ଦୋକାନ ଥିଲା। ସିଏ ଡାଲି, ଚାଉଳ, ଲୁଣ ଆଦି ବିକ୍ରି କରୁଥିଲା। ଏଇଭଳି ପ୍ରକାରରେ ସିଏ ତାର ଜୀବିକା ନିର୍ବାହ କରୁଥିଲା। ସରଳ ଆଉ ନିରୀହ ଥିଲା, କିନ୍ତୁ ବହୁତ ସାହସୀ ଥିଲା। ମଧୁର ଗୋଟିଏ ଜେଜ ଅମଳର ସେଲୁନ୍ ଥିଲା। ଚୁଟି କାଟିବା ଠିକ୍ସେ ଆସୁନଥିଲା, କିନ୍ତୁ ଚତୁରତାର ସହିତ ସେ ନିଜ ଦୋକାନଟିକୁ ଚଳଉଥିଲା। ଦେଖିବାକୁ ଦିଆସିଲି କାଠି ଭଳି, କିନ୍ତୁ ବୁଦ୍ଧି ବହୁତ ପ୍ରଖର। ଏମିତିରେ ସିଲିଗୁଡ଼ି ଭିତରେ ଥିବା ପାଖରେ ଗୋଟିଏ ଜଙ୍ଗଲରେ ଗୋଟିଏ ବହୁତ ବଡ଼ ପାହାଡ଼ ଅଛି। ଆଖପାଖର କୌଣସି ବି ଗାଁକୁ ଯିବାକୁ ହେଲେ ତାହେଲେ ସେଇ ପାହାଡ଼ର ରାସ୍ତା ଦେଇକି ହିଁ ଯିବାକୁ ପଡ଼େ। ଆଉ ସେଇ ରାସ୍ତା ଦେଇ ଯାଉଥିବା ଲୋକ ଆଜି ଯାଏଁ କେବେ ବି ଫେରି ନାହାନ୍ତି, ଆଉ ନା ହିଁ ତାଙ୍କର ଆଜି ଯାଏଁ ଠିକଣା ମିଳିପାରିଛି। ପୂର୍ବରୁ ଗୋଟିଏ ବର୍ଷ ହେଲା 80 ଜଣ ଲୋକଙ୍କର ଆଜି ଯାଏଁ ବି ଠିକଣା ମିଳିନି। ସୁନା ଗହଣା ଚୋରି କରିବା ଚକ୍କରରେ କିଛି ଚୋରମାନେ ହତ୍ୟା କରିଦେଉଛନ୍ତି କହୁଥିଲେ। ନା ନା, ଜଙ୍ଗଲରେ ଜଙ୍ଗଲୀ ପଶୁମାନେ ଏଣେ ତେଣେ ବୁଲୁଛନ୍ତି ଆଉ ରାସ୍ତା ଦେଇ ଯାଉଥିବା ଲୋକମାନଙ୍କୁ ମାରି ଖାଉଛନ୍ତି। କିଛି ଲୋକ ଏଇଆ ମଧ୍ୟ କହୁଥିଲେ। ନା ନା ନା, ଗୋଟିଏ ବୁଢ଼ୀ ତାନ୍ତ୍ରିକର ନିଶ୍ଚୟ କାମ ଏଇଟା। ସେ ତାର ତନ୍ତ୍ର ସାଧନା ପାଇଁ ବାଟୋଇମାନଙ୍କୁ ବନ୍ଦୀ କରି ସେଠାରେ ବଳି ଚଢ଼ଉଛି। କିଛି ଲୋକ ଏଇଆ ମଧ୍ୟ କହୁଥିଲେ। ଏହି ଭାବରେ ଯିଏ ଯାହା ଭାବୁଥିଲା ସେଇଆ କହୁଥିଲା। ଏବେ ଯାଏଁ ମଧ୍ୟ ସେଇ ପାହାଡ଼ରେ କାହିଁକି ଲୋକମାନେ ଉଭାନ ହେଇଯାଉଛନ୍ତି ଜଣା ପଡ଼ିପାରିଲାନି। ଏମିତିରେ ଗୋଟିଏ ଦିନ ମଧୁର ଦୋକାନରେ କଷ୍ଟମର ନଥିବା କାରଣରୁ ମାଛିମାନଙ୍କୁ ଉଡ଼େଇ ଉଡ଼େଇ ସେ ସେଠାରେ ବସିଥିଲା। ତେବେ ତା ପାଖକୁ ସନ୍ତୋଷ ଆସିଲା।
ଆରେ ଫୁଲ ବ୍ଲଡି, ଟିକେ ପାଇଁ ମିସ୍ ହେଇଗଲୁ, ନହେଲେ ମରିଥାନ୍ତୁ।
ଆରେ ସେଟା ଫୁଲ ବ୍ଲଡି ନୁହେଁ, ବ୍ଲଡି ଫୁଲ ହୁଏ। ଆରେ ମୂର୍ଖ, ଟିକେ ପାଇଁ ମିସ୍ ହେଇଗଲା। ତୋ ପାଇଁ ମୋର ଗୋଟେ ମାଛି ମିସ୍ ହେଇଗଲା।
ଭାରି ସାହସୀ, ତଲବାରଟା କୋଉଠିରୁ ପାଇଲୁ?
ମୁଁ ଛୋଟରୁ ହିଁ ସାହସୀ। ସନ୍ତୁ, ଏଇଠି ଦେଖେ। ମୋର ଜେଜେ ବାପାର ବାପା ଶ୍ରୀ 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 ଶଙ୍କୁ ଦାସ ତଲୱାର ଚଲେଇବାରେ ମାହିର, ଭାରି ସାହସୀ ଥିଲେ। ତଲୱାରରୁ କଟିଂ, ସେଭିଂ, ଟ୍ରିମିଂ ସବୁ କିଛି କରୁଥିଲେ। ହଁ।
ବାପରେ, କୋଉଠି ଗଲେ? ତମ ଘରେ ତ ମୁଁ କେବେ ଦେଖିନି।
ଥରେ ରାଜାଙ୍କର କଟିଂ କରିବା ବେଳେ ତାଙ୍କର ହାତ ସ୍ଲିପ୍ କରିକି, ଓ ନାଇଁ ନାଇଁ, ତଲୱାର ସ୍ଲିପ୍ କରିକି ତାଙ୍କ କାନ କଟିକି ମାଟିରେ ପଡ଼ିଗଲା। ତାପରେ ରାଜା ତାଙ୍କୁ ରାଜଦଣ୍ଡ ଦେଇକି ଗାଁରୁ କାଢିକି ବାହାର କରିଦେଲେ। ଏଇଟା ସେ ତଲୱାର।
ତଲୱାରରୁ କଟିଂ କେମିତି ହୁଏ?
Shut up, idiot. ମୋର ଫ୍ୟାମିଲି ହିଷ୍ଟ୍ରି ତୋତେ କମେଡି ଲାଗୁଛି ନା ନା କଣ? Bloody fool.
Sorry sorry, continue.
ତାଙ୍କ ପରେ ସେଲୁନର ଦାୟିତ୍ୱ ମୋର ଜେଜେବାପା ଶ୍ରୀ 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 ଲର୍ଡ ଗୁରୁଦାସ ମୋହାତ୍ତା ଲର୍ଡ ଶ୍ରୀ ସିଲିୟସ ବ୍ରିଟିଶର ହିଁ କଟିଂ କରୁଥିଲେ। ଗୋଟେ ଦିନ ଥଣ୍ଡା କାଶ ଧରିବା ପରେ ମୋର ଜେଜେବାପାଙ୍କ ପାଖରେ ଲର୍ଡ ମୋଟିନୋଡମସ୍ ନାଁର ଜଣେ ବ୍ୟକ୍ତି ଆସିଲେ। ଥଣ୍ଡା କାଶ ଅବସ୍ଥାରେ କଟିଂ କରିବା ବେଳେ ନାକରୁ ସିଂହାଣୀ ବାହାରିକି ତାଙ୍କ ମୁହଁ ଉପରେ ପଡ଼ିଗଲା। ତାପରେ ଆଉ କଣ, ରାଗିକି ସେ ମୋର ଜେଜେଙ୍କୁ ଦେଶରୁ ହିଁ କାଢିକି ବାହାର କରିଦେଲେ।
ଆରେ ଥାଉ ଥାଉ ତୋର ସେ ଥଣ୍ଡା କାଶ ହିଷ୍ଟ୍ରି।
ରହରେ, ମଝିରେ ଅଟକେଇବୁନୁ। ମୋର ବାପାଙ୍କର ଷ୍ଟୋରି ଶୁଣେ। ଶ୍ରୀ ପଲ୍ଲୀ ବୟ ପଙ୍କଜ ଦାସ ଖାଲି ଝିଅମାନଙ୍କର ହିଁ ହେୟାର ଷ୍ଟାଇଲ କରୁଥିଲେ। ବହୁତ ରୋମାଣ୍ଟିକ ଥିଲେ।
ବୁଝିପାରିଲି, ଆଙ୍କୁ ବି ବାହାର କରିଦେଇଥିଲେ କି? ନାହିଁ ରେ, ମୋତେ ଆଉ ମୋ ମାକୁ ଛାଡିକି ମଙ୍ଗା ସହିତ ପଳେଇଲେ। ମଙ୍ଗା କିଏ ରେ?
ସେ ମଙ୍ଗା ଝିଅଟା ଆମ ଗାଁରେ ବୁଲି ବୁଲିକି ମାଛ ବିକ୍ରି କରୁଥିଲା ରେ।
ତୋର ଏ ଫ୍ୟାମିଲି ଆଉ ତାର ହିଷ୍ଟ୍ରି। ଚାଲ ଚାଲ, ମୋ ସପକୁ ଚାଲ।
କିଛି ଦିନ ପରେ ସନ୍ଧ୍ୟାବେଳେ ଜଙ୍ଗଲର ମାର୍ଗ ଦେଇ ଦୁଇ ବାଟୋଇ ଯାଉଥିଲେ। ଜୀବନ ବଞ୍ଚାଇ ଗୋଟିଏ ବାଟୋଇ ଗାଁରେ ପହଞ୍ଚିକି ସବୁ କଥା ଗାଁର ମୁଖ୍ୟଙ୍କୁ କହିଲା। ତା ପରଦିନ ଏମିତିରେ ବି ମଙ୍ଗଳବାର ଥିଲା ଆଉ ଦୋକାନକୁ କେହି ଗ୍ରାହକ ଆସିନଥିଲେ। ସେଇଥିପାଇଁ ମଧୁ ସ୍ୟାଲୁନକୁ ବନ୍ଦ କରିକି ସନ୍ତୋଷର ଦୋକାନ ଆଗରେ ବସି କଥା ହେଉଥିଲା। ଏତିକିରେ ବାଜାବାଲା ବାଜା ବାଡ଼େଇ ବାଡ଼େଇ ଆସିଲା।
ଶୁଣ ଶୁଣ, ସେ ଜଙ୍ଗଲ ଆଡ଼େ ଭୂତ ବୁଲୁଛି। ରାତିରେ କିଏ ବି ଘରରୁ ବାହାରିବେନି, ଏଟା ପ୍ରଧାନ କହିଛନ୍ତି। ସମସ୍ତେ ସତର୍କ ରହିବେ।
ଏତେ ଦିନଠୁ ଚୋର, ଡକେତ, ତାନ୍ତ୍ରିକ ଫାନ୍ତ୍ରିକ ଏସବୁ କରୁଥିବେ ଭାବୁଥିଲି, କିନ୍ତୁ ଭୂତ, ବାପରେ!
ଆମେମାନେ ଡରିକି କଣ ଲାଭ? ଆମେମାନେ ଏମିତିରେ ବି ଗାଁ ଛାଡିକି ପଳେଇବୁ। ତୁ ଶାନ୍ତିରେ ରହ।
ଏତିକିରେ ସନ୍ତୋଷର ଦୋକାନ ପାଖକୁ ଗୋଟିଏ ପୁଅ ଆସିଲା।
ଆରେ ମଧୁ, ତୋତେ ଗୋଟେ ତାମସା ଦେଖଉଛି, ଦେଖେ।
ଅଙ୍କଲ, ଅଙ୍କଲ, ମୋତେ ଗୋଟେ ଚିପ୍ସ ଦିଅନ୍ତୁ ନା ଅଙ୍କଲ।
ଆରେ ଡବୁ, ଏ ଦିଟା ମଧ୍ୟରୁ ତୋତେ ଯୋଉଟା ନେବାର ଅଛି ନେଇଯା।
ଏଇଟା ଭାରି ଅଛି ଅଙ୍କଲ, ଏଇଟା ହିଁ ଦରକାର।
2 ଟଙ୍କାର ଖୁଚୁରା ନେଇ 10 ଟଙ୍କାର ନୋଟ ଦେଇ ସେ ଛୁଆ ସେଠାରୁ ଚାଲିଗଲା।
ଆମ ଗାଁରେ ଆଠାରୁ ମୂର୍ଖ କିଏ ନୁହେଁ। 3 ବର୍ଷରୁ ମୁଁ ରୋଜ ଆକୁ ଏଟା ହିଁ ପଚାରୁଛି, ସେଇଟା ବେଶୀ ଭାରି କହିକି 2 ଟଙ୍କା ନେଇକି 10 ଟଙ୍କା ଛାଡିକି ପଳଉଛି, ମୂର୍ଖ।
ସେସବୁ କଥା ଛାଡ଼, ଆମେମାନେ କଣ ଏ 2 ଟଙ୍କା ନେଇକି ଖୁସି ଥିବା? ଭଲ ବିଜନେସ୍ କରିକି ପଇସା କମେଇବା ନା।
ମୋର କଙ୍କଡ଼ା ପରି ବୁଦ୍ଧି ପାଇଁ ଏ ଦୋକାନଟା ହିଁ ଠିକ ଅଛି। ମୋତେ ମୋ ଅବସ୍ଥାରେ ଛାଡ଼ିଦେ, ତୁ ହେଇଯା।
ଟଙ୍କା ରୋଜଗାର କରି ସବୁଠୁ ଧନୀ ଲୋକ ହେବାର ଅଛି, ମଧୁର ଏହା ଛୁଆବେଳୁ ହିଁ ସ୍ୱପ୍ନ ଥିଲା। ଦିନେ ଏମିତି ହିଁ ଭାବୁ ଭାବୁ ତା ମୁଣ୍ଡରେ ଗୋଟିଏ ଆଇଡିଆ ଆସିଲା ଆଉ ସେ ଉଠିଲା ଆଉ ଗାଁ ପାରି ହେଇ ଜଙ୍ଗଲ ରାସ୍ତା ଦେଇ ହାତରେ ଖଣ୍ଡା ନେଇ ଚାଲିଲା।
ଏତେ ଦିନ ମଣିଷକୁ ଖାଉଥିବା ଗୋଟେ ପଶୁ କହୁଥିଲେ, ତାପରେ କହିଲେ ଚୋର, ତାପରେ କହିଲେ ତାନ୍ତ୍ରିକ ଅଛି, ଏବେ କହୁଛନ୍ତି ଭୂତ ଆସିଛି। ମୋର ଜେଜେବାପାଙ୍କର ବାପାଙ୍କର ତଲୱାରରୁ ଏଇଠୁ ଯାଉଥିବା ଲୋକମାନଙ୍କର ସମ୍ପତ୍ତି ଲୁଟ୍ କରିକି ମୁଁ ରାତିରେ ହିଁ କରୋଡ଼ପତି ହେଇଯିବି।
ହଠାତ୍ କଣ ହେଲା କିଛି ବି ଜଣା ପଡ଼ିଲା ନାହିଁ। ମଧୁ ତାର ଜେଜେବାପାଙ୍କର ଖଣ୍ଡାକୁ ନେଇ ପାହାଡ଼ ରାସ୍ତା ଦେଇ ଯିବାକୁ ଲାଗିଲା। ସବୁଆଡ଼େ ଅନ୍ଧାର ହୋଇଯାଇଥିଲା ଆଉ ଦୂରରୁ ଗୋଟିଏ ଗୁମ୍ଫାରେ ମଣିଷ ଶରୀର ବାସ୍ନା, ମଣିଷ ଶରୀର ବାସ୍ନା ଆସୁଛି। ସେଇ ପିଶାଚିନୀ ଥରକରେ ହିଁ ମଧୁ ସାମ୍ନାକୁ ଚାଲି ଆସିଲା। ହେ ମଣିଷ, ଭଲ ହେଲା ତୁ ମିଳିଗଲୁ। ବହୁତ ଦିନ ହେଲା ଭୋକିଲା ଅଛି, ଆଜି ଖାଇବି। ପିଶାଚିନୀକୁ ସାମ୍ନାରେ ଦେଖି ମଧୁର ଶରୀରରୁ ଆତ୍ମା ହିଁ ବାହାରିଗଲା। ଡରିଯାଇ ତାର ସେଠି ପ୍ୟାଣ୍ଟ ହିଁ ଓଦା ହେଇଗଲା, କିନ୍ତୁ ଭୟକୁ ମନରେ ଲୁଚେଇ ସାହସ ବାହାରେ ଦେଖାଉଥିଲା।
ବାପରେ, ସତରେ ଡାହାଣୀ ଅଛି! ମୁଁ ତ ମରିଗଲି। କିଛି ଗୋଟେ ଉପାୟ ଭାବିବାକୁ ପଡିବ। ହଁ, ଆଇଡିଆ।
ମତେ ନାଇଁ, ତମେ ମତେ ମିଳିଛ ଡାହାଣୀ। ଚିନ୍ତା କରନି, ମୁଁ ତମକୁ ମାରିବିନି, ହେଲା? ମତେ ତମର ନାକ ଦରକାର। ବେଶୀ ଟାଇମ ନେବିନି, ଶୀଘ୍ର ଆସ। ତମ ନାକ ନେଇକି ମୁଁ ଏଇଠିରୁ ପଳେଇବି, ହେଲା?
ଇଏ କିଏ? ମତେ ଦେଖିକି ସେ ଜମା ଡରୁନି। ଏଇ, ତୁ କିଏ ରେ? ହଁ ମାନବ, ତୁ କଣ ଚାହୁଁଛୁ? ତୁ ସାମାନ୍ୟ ମଣିଷ, ଆଉ ସେ ଜଙ୍କ ଲାଗି ଯାଇଥିବା ଖଣ୍ଡାରେ ତୁ ମୋର କିଛି ବି କରିପାରିବୁନି। ଏଇ ଏଇ, ମୁଁ ବମ୍ବୋଲି ପିଶାଚିନୀ, ମୁଁ ତତେ ଚୋବେଇ ଚୋବେଇ ଖାଇଦେବି।
ହଁ, ତୋର ଏତେ ସାହସ? ମୋର ତଲୱାରରେ କଣ ଶକ୍ତି ନାହିଁ? ବହୁତ ବଡ ତାନ୍ତ୍ରିକ, କପାଳ ସିଦ୍ଧି ଗ୍ରହଣ କରିଥିବା ତାନ୍ତ୍ରିକ ଆକ୍ରୁଜା ଠାରୁ ଏଇଟା ନେଇକି ଆସିଛି। ତମ ପରି ଛୋଟ ଡାହାଣୀ କଣ, ଆହୁରି ବଡ ବଡ ଲୋକମାନଙ୍କୁ ବି ମାରିବି। ଡାକ, ଆଉ କିଏ ଅଛି?
ବାପରେ, ଜଣା ନାହିଁ ଏ କିଏ। ବହୁତ ସାହସୀ ପୁରୁଷ ଲାଗୁଛି ତୁ। ଯାହା ବି ହେଲେ ୟା ସହିତ ଭଲରେ କଥା ହେବାକୁ ପଡିବ। ଏଇ, ମୋ ନାକ କାହିଁ ଦରକାର ତତେ?
ମୋ ଗାଁର ପ୍ରଧାନର ସ୍ତ୍ରୀର ମୁଣ୍ଡରେ ବହୁତ ବଥା ହଉଛି। ବୈଦ୍ୟ କହିଛନ୍ତି ଗୋଟେ ଡାହାଣୀର ନାକ ନେଇକି ତାକୁ ପୋଡ଼ିଦେଲେ, ତାହାର ଧୂନା ଦେଲେ ସେ ଠିକ ହେଇଯିବେ। ସେଥିପାଇଁ ତମକୁ ଖୋଜିକି ଜଙ୍ଗଲରେ ବୁଲୁଛି।
ହେଁ, ମଝିରେ ମୋ ନାକ ତମର କଣ କଲା? ହଁ, ମୋ ନାକ କାଟିକି ନେଲେ ତମର କଣ ଫାଇଦାରେ ମନୁଷ୍ୟ?
ଗାଁର ପ୍ରଧାନ କହିଛନ୍ତି ବହୁତ ସାରା ସୁନାର ମୁଦ୍ରା ଦେବେ।
ମୁଁ ତତେ 2 ଥାଳି ସୁନା ଦେବି, କିନ୍ତୁ ମତେ ଆଉ ମୋ ନାକକୁ ଛାଡ଼ିକି ଯାରେ ଏଠୁ ମାନବ।
ଠିକ ଅଛି, ତମ ଏତେ ମନ ଖରାପ କରିକି କହିବ, ତମକୁ ଛାଡ଼ିଦେବି।
ଭୂତୁଣୀ ଦୌଡ଼ି ଯାଇ ନିଜ ଗୁମ୍ଫା ଭିତରକୁ ଚାଲିଗଲା ଆଉ ସେ ଯୋଉ ବାଟୋଇମାନଙ୍କୁ ମାରିଥିଲା ତାଙ୍କଠୁ ଚୋରି କରିଥିବା ସୁନା ଗହଣାକୁ 2 ପୁଟୁଳି ବାନ୍ଧିକି ଆଣିଲା ଆଉ ମଧୁ ହାତରେ ଦେଇଦେଲା। ଏଇ ନେ ରେ ବାବୁ, ଏଇଟା ନେ ଆଉ ମତେ ତୁ ଛାଡ଼ିଦେ।
ଠିକ ଅଛି, ଠିକ ଅଛି। ତମ ପରି ଡାହାଣୀ ଆଉ କୋଉଠି ଅଛି କୁହ। ତାଙ୍କ ନାକ କାଟିକି ମତେ ନେଇକି ଯିବାକୁ ହିଁ ପଡିବ, ବୁଝିଲ?
ଏ ବାବୁ, ଏ ବାବୁ, ମତେ ଆଉ ମୋ ନାକକୁ ଛାଡ଼ିଦେ ରେ। ଏହିଭଳି ପ୍ରକାରରେ ସେ ନିଜ ଚତୁରତାର ସହିତ ସେଇଠୁ ବଞ୍ଚିକି ଚାଲି ଆସିଲା। ତା ପରଦିନ ସେ ସନ୍ତୋଷର ଦୋକାନକୁ ଯାଇଥିଲା। ତାପରେ ତାକୁ ମଝି ରାସ୍ତାରେ ଡବୁ ମିଳିଲା।
ଆରେ ଡବୁ, ସତରେ ତୁ 2 ଟଙ୍କା ଆଉ 10 ଟଙ୍କାର ପାର୍ଥକ୍ୟ ବୁଝିପାରୁନୁ?
କାହିଁକି ଭାଇ, ମୋତେ ସବୁ କିଛି ଜଣାଅଛି। ମୁଁ ଯଦି 10 ଟଙ୍କାର ନୋଟ୍ ନେଇଯାଇଥାନ୍ତେ, ତାହେଲେ କାଲିଠୁ ସେ ପଚାରିବା ବନ୍ଦ କରିଦେଇଥାନ୍ତେ। ପ୍ରତିଦିନ ମୋତେ 2 ଟଙ୍କା ଫ୍ରିରେ ଦଉଛି, ଆଉ ସେ ଫ୍ରିର ଟଙ୍କାରୁ ମୁଁ ମାସକୁ ଗୋଟେ ନୂଆ ଲୁଗାପଟା କିଣିଦିଏ। ଆମ ଗାଁରେ ସବୁଥିରେ ବଡ଼ ମୂର୍ଖ ସେ ସନ୍ତୋଷୀ। ଭାଇ, ଏ କଥାଟା ତାକୁ କହିବନି ପ୍ଲିଜ।
ଡବୁର ବୁଦ୍ଧି ଦେଖିକି ସେ ମନକୁ ମନ ହସିବାକୁ ଲାଗିଲା। ସନ୍ତୋଷର ଦୋକାନକୁ ଯାଇ ଯାହା କିଛି ବି ହେଇଥିଲା ସେ ସବୁ କଥା ଯାଇ ତାକୁ କହିଲା। ଆଉ ସନ୍ତୋଷକୁ ବି ଗୋଟିଏ ଭଲ ଆଇଡିଆ ଦେଇ ପାହାଡ଼ ରାସ୍ତା ଦେଇ ଯିବାକୁ କହିଲା। ତାର ଏତେ ବୁଦ୍ଧିବୃତ୍ତି ନଥିଲା, କିନ୍ତୁ ବଳ ପ୍ରବଳ। ସନ୍ତୋଷ ନିଜ ହାତରେ ଗୋଟିଏ ବଡ଼ କୁରାଢ଼ୀଟି ଧରି ପୂର୍ବ ଦିଗ ପାହାଡ଼ ପାଖକୁ ଚାଲିଲା। ସନ୍ତୋଷକୁ ଦେଖିକି ପିଶାଚିନୀ ଖାଇବାକୁ ଆସିଲା। ତେବେ ସନ୍ତୋଷ ସବୁ ସାହସ ସାଉଁଟି କୁରାଢ଼ୀଟି ଧରି ତାକୁ ସେ କହିଲା,
ଆସ ଆସ, ଭଲ ହେଲା ଡାହାଣୀ, ତମେ ମୋ ପାଖକୁ ଆସିଗଲ। ମୁଁ ତମକୁ ହିଁ ଖୋଜୁଥିଲି। ନାଇଁ ନାଇଁ, ଡରିବନି, ମୁଁ ତମକୁ ମାରିବିନି, ତମ ଖାଲି ଶିଙ୍ଗ ନେଇଯିବି।
ମୋ ମୁଣ୍ଡରେ ସିଂହ ତୁ କଣ କରିବୁ? ହଁ,
ମୋ ଗୁରୁ ଏବେ ବସିକି ଯଜ୍ଞ କରୁଛନ୍ତି। କହିଛନ୍ତି ଗୋଟେ ଡାହାଣୀର ଶିଙ୍ଗ ଆଣିକି ପକେଇଲେ ଯଜ୍ଞ ସଫଳ ହବ। ସେଥିପାଇଁ ମତେ ପୂଜା ହେଇଥିବା କୁରା ଦେଇକି ପଠେଇଛନ୍ତି।
ପିଶାଚିନୀ ସେ କୁରାଢ଼ୀକୁ ଦେଖିକି ତାର ଝାଳ ବୋହିଗଲା। ଡରି ଯାଇ ଦୌଡ଼ି ଦୌଡ଼ି ସେ ଗୁମ୍ଫା ଭିତରକୁ ଗଲା ଆଉ ଦୁଇ ପୁଟୁଳିରେ ସେ ସୁନା ଭରିକି ଆଣିଲା। ଏ ବାବୁ, ଏ ବାବୁରେ, ମତେ ତୁ ଛାଡ଼ିଦେ। ଯଦି ତୁ ଚାହିଁବୁ ତାହେଲେ ପାହାଡ଼ର ଆର ପାରିରେ ଆଉ ଦୁଇଟା ଭୂତ ଅଛନ୍ତି, ତାଙ୍କ ସିଂହ ନେଇଯା, ମତେ ଛାଡ଼ିଦେ। ତାର କାମ ଏବେ ହେଇଯାଇଥିଲା, ତେଣୁ ସେ ମନରେ ବହୁତ ଖୁସି ହେଉଥିଲା। ଆଉ ଅଧିକ ଡେରି ଯାଏଁ ସେଠି ରହିବାଟା ଠିକ୍ ନୁହେଁ ବୋଲି ଭାବି ଦୁଇ ପୁଟୁଳି ସୁନା ସହିତ ସେ ଗାଁ ଭିତରକୁ ଚାଲିଗଲା। ସେଇ ଦୁଇ ଜଣ ପିଶାଚିନୀ ଅନ୍ୟ ଦୁଇ ପିଶାଚିନୀଙ୍କୁ ଏଇ କଥା କହିଲେ ଆଉ ତାଙ୍କୁ ସାବଧାନ ରହିବାକୁ ମଧ୍ୟ କହିଲେ। ହା ହା ହା, ମଣିଷ ଆସିଲେ କହିଲେ ନାକ ଦରକାର, ସିଂହ ଦରକାର, ଏତିକି ଶୁଣିକି ଡରିଗଲ ଡରପୋକ ମାନେ। ଏବେ ଆସିଲେ ମତେ ଡାକିବ। ହଁ, ଡାକିବା ଆଗରୁ ସେ ନିଜ ଖଣ୍ଡାରେ ହିଁ ମତେ ହାଣି ଦେଇଥିବ, ହେଲା? ହଁ ହଁ, ଆଉ ଜଣଙ୍କ ପାଖରେ ବେତାଳ କୁରାଢ଼ୀ ଅଛି, ଆଉ କହିଲା ସେ ଆମକୁ କାଟିଦବ। ଠିକ ଅଛି, ଆଜିଠୁ ତାହେଲେ ଆମେ ଚାରିଆଡ଼େ ଚାରିଦିଗରେ ନ ରହି ଏକା ସହିତ ଗୋଟିଏ ଜାଗାରେ ରହିବା। ଆଉ ଥରେ ଯଦି ଆସିବେ ଆମେ ତାଙ୍କୁ ମାରିକି ଖାଇଯିବା। ଏହା ଭାବିକି ଚାରି ପିଶାଚିନୀ ଜଙ୍ଗଲର ଗୋଟିଏ ଆଡ଼େ ବସିଥିଲେ। ଏବେ ମଧୁ ଆଉ ସନ୍ତୋଷ ସିଲିଗୁଡ଼ିରେ ବହୁତ ଧନୀ ଲୋକ ହୋଇଯାଇଥିଲେ। ଏହିଭଳି ପ୍ରକାରରେ କିଛି ଦିନ ବିତି ଯାଇଥିଲା ପରେ ଗୋଟିଏ ଦିନ,
କାଲି ରାତିରେ ମୋ ଗୋଟେ ଚିହ୍ନା ସେ ଜଙ୍ଗଲରୁ ଖୋଜିକି ମିଳୁନାହାନ୍ତି। ସମସ୍ତେ କହୁଛନ୍ତି ଡାହାଣୀ ଖାଇସାରିଛି। ଏ ଗାଁର ଲୋକମାନଙ୍କୁ ଆମମାନଙ୍କୁ ଡାହାଣୀ ହାତରୁ ବଞ୍ଚେଇବାକୁ ପଡିବ ଭାଇ।
ହଁ ଭାଇ, ଭୂତମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ଗୋଟେ ଉପାୟ ଭାବିଛି। କାଲି ରାତିରେ ସେଇଠି ଯିବା ଆମେ।
ପିଶାଚିନୀ ମାନଙ୍କ ବିଷୟରେ ତାଙ୍କୁ ଜଣା ନଥିଲା। ତେଣୁ ଗୋଟିଏ ଦିନ ସନ୍ତୋଷ ଆଉ ମଧୁ ଦୁଇ ଜଣ ପାହାଡ଼ ଆଡ଼କୁ ଆସିଲେ। ବହୁତ ଖୋଜିଲା ପରେ ମଧ୍ୟ ପୂର୍ବ ଦିଗରେ ଥିବା ଭୂତୁଣୀ ବିଷୟରେ କିଛି ବି ଜଣା ପଡ଼ିଲା ନାହିଁ।
ମତେ ଦେଖିକି ଡାହାଣୀ ଏଠିରୁ ପଳାଇଛି ବୋଧେ।
ଏହା ଭାବିକି ଦୁଇ ଜଣ ଗଛର ଡାଳ ଉପରେ ଚଢ଼ି ଉପରକୁ ଠିଆ ହୋଇ ଚାରିଆଡ଼କୁ ଅନେଇ ପିଶାଚିନୀର ସନ୍ଧାନ କରୁଥିଲେ। ଆଉ ସେପଟ ଗୁମ୍ଫାରେ ଚାରି ପିଶାଚିନୀଙ୍କୁ ମାନବର ବାସ୍ନା ଆସିଯାଇଥିଲା। ତାଙ୍କୁ ଆସୁଥିବାର ଦେଖି ମଧୁ,
ଆରେ ମରିଗଲୁ ରେ, ଚାରିଜଣ ଆମ ପଟରେ ହିଁ ଆସୁଛନ୍ତି। ଜଣଙ୍କୁ ବୁଝେଇବାଟା ହେଇଯାଉଛି ରେ, କିନ୍ତୁ ଚାରିଜଣଙ୍କୁ ଏକା ସହିତ ବୁଝେଇବା। ଶୁଣେ, ଏବେ ଲୁଚିଯା, ସୂର୍ଯ୍ୟ ଉଦୟ ହେଲେ ଏଠିରୁ ପଳେଇବା। କଣ ବୁଝିଲୁ ତ?
ଏହା ଭାବି ଗଛ ଉପରେ ଲୁଚି ରହିଲେ। ଚାରି ପିଶାଚିନୀ ସେଠାରେ ପହଞ୍ଚିଗଲେ ଆଉ ତାକୁ ଖୋଜିବାକୁ ଲାଗିଲେ। ଏତିକିରେ ସନ୍ତୋଷ ଯୋଉଠି ଠିଆ ହୋଇଥିଲା ସେଇ ଡାଳଟି ଭାଙ୍ଗିକି ତଳକୁ ଗଳି ପଡ଼ିଲା। ଏହା ଦେଖି ମଧୁ ସଙ୍ଗେ ସଙ୍ଗେ,
ମିଳିଗଲା ରେ, ମିଳିଗଲା! ଗୋଟେ ନାହିଁ, ଦିଟା ନାହିଁ, ଚାରିଟା ଡାହାଣୀ ଗୋଟେ ଜାଗାରେ ମିଳିଲା। ସନ୍ତୋଷ, ତୁ ତୋର ସେଇ ପୂଜା ହେଇଥିବା କୁରା ନେଇକି ଆସେ, ମୁଁ ମୋର କପାଳ ଖଣ୍ଡାଟା ଧରିକି ଆସୁଛି ରେ। ପୂର୍ବରେ ଥିବା ଅକ୍ରୁଜା, ପଶ୍ଚିମରେ ଥିବା ହାରୁଜା, ତାଙ୍କ ଉପରେ ତୀର ଚଲାଅ, ମାରି ପକାଅ, ମାରି ପକାଅ।
ଚିତ୍କାରର ଶବ୍ଦ ଶୁଣି ତାହାକୁ ସତ ଭାବି ଦୁଇ ପିଶାଚିନୀ ସେଠାରୁ ପଳାଇଲେ ଆଉ ଦୁଇ ଭୂତୁଣୀ ଏପଟ ସେପଟ ଅନେଇବାକୁ ଲାଗିଲେ। ଏତିକିରେ ହାତରେ କୁରାଢ଼ୀ ନେଇ ସନ୍ତୋଷ ଖଣ୍ଡା ଧରି ମଧୁ ଦୌଡ଼ି ଦୌଡ଼ି ତାଙ୍କ ଆଡ଼କୁ ଆସୁଥିବାର ଦେଖିକି,
ଆରେ ବାପରେ, ମୋ ଦେଇମାନେ ଏଇ ଜଣଙ୍କ କଥା ହିଁ କହୁଥିଲେ। ଚାଲ ଚାଲ, ଦୌଡ଼ିକି ପଳେଇବା, ଚାଲ। ଆମକୁ ଏଇ ପାହାଡ଼ ଦରକାର ନାହିଁ ରେ ବାବା, ଆମେ ଅନ୍ୟ ପାହାଡ଼ରେ ରହିଯିବୁ, ଚାଲ।
ଚାରିଆଡୁ ଲୋକମାନେ ମାଡ଼ି ଆସୁଥିଲେ ଏ ଖଣ୍ଡା କୁରାଢ଼ୀ ଧରି। ଏହା ଭାବି ସେମାନେ ପାହାଡ଼ ତଳକୁ ପାଣିକୁ ଡେଇଁ ପଡ଼ିଲେ ଆଉ ପହଁରିବାକୁ ଲାଗିଲେ। ଜଙ୍ଗଲଟି ଏବେ ପିଶାଚିନୀ ମୁକ୍ତ ହୋଇଯାଇଥିଲା। ସମସ୍ତେ ବହୁତ ଖୁସିରେ ବୁଲାବୁଲି କରୁଥିଲେ। ଭୂତଙ୍କର ଗୁମ୍ଫାରେ ରଖାଯାଇଥିବା ସମସ୍ତ ସୁନା ଗାଁର ମୁଖ୍ୟଙ୍କୁ ଦେଇ ସେଇ ସୁନା ଗହଣା ଯେଉଁ ପରିବାରର ଥିଲା ସେଠାରେ ପହଞ୍ଚେଇ ଦେବାକୁ କୁହାଗଲା। ସନ୍ତୋଷ ଆଉ ମଧୁର ସାହସକୁ ସମସ୍ତେ ପ୍ରୋତ୍ସାହନ କଲେ। ମଧୁ ଆଉ ସନ୍ତୋଷ ଏବେ ସମ୍ପୂର୍ଣ୍ଣ ସିଲିଗୁଡ଼ିରେ ସବୁଠୁ ଧନୀ ଲୋକ ଥିଲେ।